ନିଜେ ଭଲ ହେଲେ ଦୁନିଆ ଭଲ ହେବ। ଦୁଷ୍ଟ ପିଲାଟିଏ କିଛି ବୁଝେନି କି କାହା କଥା ଶୁଣେନି। ସବୁବେଳେ ଖାଲି କାନ୍ଦେ। ପିଲାଟିକୁ ତା'ର ବାପା ମା ବୁଝେଇ ବୁଝେଇ ବେଦମ ହୋଇଗଲେଣି। ସେହି ପିଲାଟିର ବାପା କୌଣସି ଏକ ଅଫିସରେ କାମ କରନ୍ତି। ଦିନେ ଅଫିସରେ ତାଙ୍କ କାମ ନ ସରିବାରୁ କିଛି ଫାଇଲ ପତ୍ର ନେଇ ଘରକୁ ଆସିଲେ, ବାକି କାମ ଘରେ କରିବେ ବୋଲି। ଠିକ୍ ବେଳରେ କାମ ଆରମ୍ଭ କରିବା ବେଳକୁ ପିଲାଟିର କାନ୍ଦ ଆରମ୍ଭ ହୋଇଗଲା। ମା ତେଣେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ବାପାଙ୍କ ପାଖରେ ପିଲାଟିକୁ ଛାଡ଼ିଦେଲେ ସମ୍ଭାଳି ନେବାକୁ। ବାପା ଏବେ କରିବେ କ'ଣ? ସେ ଫାଇଲ କାମ କରିବେ ନା ପିଲାକୁ ସମ୍ଭାଳିବେ? ସୁତରାଂ ସେ ମନରେ ନାନା କଥା ଚିନ୍ତା କରି ଶେଷରେ ଏକ ଉପାୟ ଠିକ୍ କଲେ। ପାଖରେ ଥିବା ଏକ କାର୍ଡ଼ବୋର୍ଡ଼ରେ ପୃଥିବୀ ମାନଚିତ୍ର ଅଙ୍କାଯାଇଥିବା ଚିତ୍ରକୁ ଖଣ୍ଡ ଖଣ୍ଡ କରି କାଟି ପୁଅକୁ ଧରାଇ ଦେଲେ। ତା'ପରେ କହିଲେ ଏହାକୁ ଠିକ୍ ଭାବରେ ସଜାଡ଼ି ଭାରତ ମାନଚିତ୍ରକୁ ଦେଖାଇବା ପାଇଁ। ଏଥର ପିଲାଟି ଲାଗିଲା କାମରେ। ତା କାନ୍ଦ ଆପେ ଆପେ ବନ୍ଦ ହୋଇଗଲା। ସେ ଚିତ୍ରଖଣ୍ଡକୁ ସଜାଡ଼ିବା ପାଇଁ ବହୁତ ଚେଷ୍ଟା କରି ମଧ୍ୟ ପାରିଲା ନାହିଁ। କାରଣ ପୃଥିବୀର କେଉଁ ଅଂଶ କେଉଁଠି ରହିବ ତାକୁ ଜଣାନଥିଲା। ତେଣୁ ସେ ବାପାଙ୍କୁ ପୁଣି ହଇରାଣ କଲା। ବାପା ଏଥର ଛବିର ପଛପଟ ଓଲଟାଇ ପୁଅକୁ ଦେଖାଇଲେ ଏକ ମଣିଷ ଚିତ୍ର ଅଂଶଗୁଡ଼ିକ। ପୁଅକୁ କହିଲେ, ଏବେ ମଣିଷ ଛବିଟିକୁ ଯୋଡ଼ିବାକୁ ଚେଷ୍ଟା କର। ପିଲାଟି କାନ୍ଦ ବନ୍ଦ କରି ଚିତ୍ରଟିକୁ ଯୋଡ଼ିବାକୁ ଲାଗିଲା। ସେ ମଣିଷ ଛବି ସହିତ ଅତି ପରିଚିତ ଥିବାରୁ ଅତି ସହଜରେ ଚିତ୍ରଗୁଡ଼ିକୁ ସଜାଡ଼ି ଦେଇ ପୂର୍ଣ୍ଣାଙ୍ଗ ଛବିଟିକୁ ଯୋଡ଼ିଦେଲା। ଏହା ଦେଖି ବାପା ଖୁସି ହୋଇ ପୁଅକୁ ସେହି ମଣିଷ ଛବିଟିକୁ ଓଲଟାଇ ସୁନ୍ଦର ପୃଥିବୀର ଛବିଟିକୁ ଦେଖାଇଲେ। ଏହା ଦେଖି ପିଲାଟିର ଖୁସି କହିଲେ ନ ସରେ। ସେ ମନେ ମନେ ଭାବିଲା, ସତରେ ଅତି କଷ୍ଟକର କାମଟି କେତେ ସହଜରେ ସେ କରିଦେଲା। ଏହାର କାରଣ ସେ ବାପାଙ୍କୁ ପଚାରିଲା। ଏବେ ବାପା କହିଲେ, ଏଇ ଛବି ଯୋଡ଼ିବା ପଛରେ ଗୋଟେ ବଡ଼ ରହସ୍ୟ ଅଛି। ତାହା ହେଲା, ମଣିଷ ଛବିଟିକୁ ପିଲାଟିଏ ହେଲେ ବି ସହଜରେ ସଜାଡ଼ି ଦେଉଛି, ମାତ୍ର ପୃଥିବୀକୁ ନୁହେଁ। ଠିକ୍ ସେହିପରି ପ୍ରତ୍ୟେକ ମଣିଷ ଯଦି ପରସ୍ପରକୁ ସଜାଡ଼ି ଦେବେ, ତେବେ ପୃଥିବୀର ସବୁ ମଣିଷ ଭଲ ହୋଇଯିବେ। ତା'ପରେ ଭଲ ମଣିଷମାନଙ୍କୁ ନେଇ ପୃଥିବୀ ମଧ୍ୟ ଭଲ ହୋଇଯିବ। ଭଲ ମଣିଷମାନଙ୍କ ଭିତରେ ସ୍ନେହ, ଶାନ୍ତି, ସଦ୍ଭାବ ବଜାୟ ରହିଲେ ଦିନେ ସ୍ୱର୍ଗରେ ପରିଣତ ହୋଇପାରିବ। ସମସ୍ତେ ସୁଖ ଶାନ୍ତିରେ ରହିପାରିବେ। ଶେଷରେ ବାପା ପୁଅକୁ ଉପଦେଶ ଦେବାକୁ ଯାଇ କହିଲେ, ତୁ ଆଜିଠାରୁ ଦୁଷ୍ଟ ବୁଦ୍ଧି ଛାଡ଼ିବାକୁ ଚେଷ୍ଟା କର। ଦେଖିବୁ ସମସ୍ତେ ତୋତେ ଭଲ ପାଇବେ ଆଉ ତୋତେ ବି ଖୁସି ଲାଗିବ। ସତକୁ ସତ ପିଲାଟି ବାପାଙ୍କ କଥା ମାନି ଦୁଷ୍ଟ ବୁଦ୍ଧି ଛାଡ଼ିଦେଲା। ସମସ୍ତଙ୍କ କଥା ମାନିଲା ଆଉ କାନ୍ଦିଲା ନାହିଁ। ଭଲ ପିଲା ହୋଇଗଲା। ସାଙ୍ଗମାନେ, ଏଇ ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।